ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my new vlog. ପୁଣି ଏକ ଶୁଭ ଦିନ, ଶୁଭ ସକାଳକୁ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ, ଏକ ନୂଆ ଆରମ୍ଭରେ। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଆଜି କ'ଣ ପ୍ଲାନିଂ ହେଲା? ଯେବେଠୁ ମାନେ ଘରେ ଆସିଲେଣି, ଆଉ କପଡ଼ା ପୁରା ସଫା ହେଇନାହିଁ। ତ ଚାଲନ୍ତୁ, ଆଜି କପଡ଼ା ସଫା କରିଦେବା। ସଫା କରି ଗାଧେଇ ପଡ଼ିକି ଶୋଇ ପଡ଼ିବା, କାହିଁକିନା ଥଣ୍ଡା ଲାଗିବ ପୁରା, ନିଦଟା ପୁରା ଜବରଦସ୍ତ ଆସିବ। ତାପରେ 12ଟା ବେଳକୁ ଉଠିବା। ତାପରେ 12ଟାରେ କ'ଣ କ୍ୟାଣ୍ଟିନ୍ର ଆଜି ସଣ୍ଡେ ଅଛି, ଆଜି ପୁରୀ ଫୁରୀ ହେଇଥିବ। ଆଉ ଶୋଇ ପଡ଼ିକି ଉଠିଲା ପରେ ଦେଖା ହେବ କ'ଣ ହେବ। ଆଉ ତାପରେ ଆଗେ ଚାଲନ୍ତୁ, କପଡ଼ା ସଫା ହେବ। କପଡ଼ା ସଫା ହେଇକି ତାପରେ ଗାଧେଇବା। ଗାଧେଇ ସାରିଲା ପରେ ତାପରେ ଫ୍ୟାନ୍ ଦେଇ ଦେଇ ପୁରା ମାନେ ଥଣ୍ଡା ଲାଗିବ, କେତେ ଜବରଦସ୍ତ ନିଦ ଆସିବ, ଶୋଇବା। ତାପରେ ଉଠିକି ଯାହା ହେବ ଦେଖା ହେବ। ଆଉ ଫ୍ରେଣ୍ଡସ୍, ଗୋଟେ ଟିପ୍ସ ଦେବାର ଅଛି। ସାନ ଭାଇ ଭାବିକି ଗୋଟେ ଟିପ୍ସ ଦେଉଛି, ଖରାପ ଭାବିବେନି, ଭଲ ଲାଗିନେ ଭିଡ଼ିଓକୁ ଲାଇକ୍ କରିଦେବେ। ତ ଆପଣ ଯେଉଁମାନେ ବ୍ୟାଚଲର ଲାଇଫ୍ରେ ରହୁଛନ୍ତି କିମ୍ବା ରୁମ୍ ଭଡ଼ା ନେଇକି ରହୁଛନ୍ତି, କେଉଁ ମେସ୍ ହଷ୍ଟେଲରେ ରହୁଛନ୍ତି, କପଡ଼ା ତ ନିଜେ ସଫା କରିବାକୁ ପଡ଼ିବ, କାହିଁକିନା ଆମେ ବ୍ୟାଚଲର, ଆମେ ସବୁ ମାନେ ନିଜ କାମ ଆମେ ନିଜେ କରିମୁ। ଆଉ ସେମାନଙ୍କ ପାଇଁ ଏଇଟା ସବୁଠାରୁ ବେଷ୍ଟ ପ୍ରଡ଼କ୍ଟ ହେଲା କମ୍ଫର୍ଟ ହେଲା। ୟାର ଫ୍ଲେଭର ବି ବହୁତ ଫ୍ଲେଭର ଅଛି, କିନ୍ତୁ ଏଇ ଫ୍ଲେଭରଟା ସବୁଠାରୁ ବେଷ୍ଟ କ୍ୱାଲିଟି ହେଲା। ଏଟା ଯେତେବେଳେ ଆପଣ କପଡ଼ା ସଫା କରିସାରିଲା ପରେ ସର୍ଫ ସାବୁନରେ ଯେଉଁ ଆପଣ ଇଚ୍ଛା ଯେଉଁଥିରେ ବି କପଡ଼ା ସଫା କରିଦେବେ, ବାସ୍ ଗୋଟେ ବୁନ୍ଦୁ ପାଣି ଗୋଟେ ବାଲ୍ଟି ନେଇଯିବେ, ଗୋଟେ ବୁନ୍ଦ ପକାଇ ଦେଇକି କପଡ଼ାକୁ ଧୋଇଦେବେ, ଚିପୁଡ଼ିବେ ନାହିଁ, ଧୋଇ ଦେଇକି ଶୁଖେଇଦେବେ। ଦେଖିବ ଆପଣ 3 ଦିନ ଯାଁ କପଡ଼ା ଏତେ ମାନେ ବାସିବ, ମାନେ ଆପଣ ବିଶ୍ୱାସ କରିପାରିବେନି। ଆପଣଙ୍କ ଫଗ୍, ଡିଓ, ମାନେ ଯେତିକି ମାନେ ପରଫ୍ୟୁମ୍ ଅଛି, ସେ ପରଫ୍ୟୁମ୍ ବି କାଟିକି ଛାଡ଼ିଦେବ। ଆଉ ଶୀତ ଦିନ ପାଇଁ ଏଇଟା ବେଷ୍ଟ କ୍ୱାଲିଟି ହେଲା। ଗରମ ଦିନ ପାଇଁ ବି ବେଷ୍ଟ କ୍ୱାଲିଟି, କାହିଁକିନା ଆପଣ ମାନେ ପାଖକୁ ଯିବେ ମାନେ ସବୁ ମାନେ ଆପଣ ମାନେ ଏତେ ତ ହାଇ ଫାଇର ପରଫ୍ୟୁମ୍ ଆପଣ କିଣିପାରିବେନି। ଆଉ ଯଦି ଟିକେ ଲୋ ଷ୍ଟାଣ୍ଡାର୍ଡ଼ର ପରଫ୍ୟୁମ୍ କିଣିବେ, ଲୋକ କ'ଣ କହିବେ, ତାର ଲୋ ଷ୍ଟାଣ୍ଡାର୍ଡ଼ର ପରଫ୍ୟୁମ୍ ପକାଉଛି। ମାନେ ଏଟା ବି ମୋ ସହିତ ବି ହେଇଛି, ଆପଣଙ୍କ ସହିତ ବି ହେଇଥାଇପାରେ। ମୁଁ ସେଇଥିପାଇଁ କହୁଛି, ମାନେ ଏଇଟା ସବୁଠାରୁ ବେଷ୍ଟ, ପରଫ୍ୟୁମ୍ ଠାରୁ ଏଇଟା ସବୁଠାରୁ ବେଷ୍ଟ, ବେଶ ଶସ୍ତାରେ ଶସ୍ତା, ସୁନ୍ଦର, ମଜବୁତ। ଏଇଟାକୁ ନେବେ, ମାନେ ୟୁଜ୍ କରିବେ, ଏତେ ସୁନ୍ଦର ପ୍ରଡ଼କ୍ଟ ଇଏ। ଆପଣ ଥରେ ୟୁଜ୍ କରନ୍ତୁ, ତାପରେ କହିବେ, ହଁ ଭାଇ ଯାହା କହୁଥିଲେ ସତ କଥା। ତ ଚାଲନ୍ତୁ, ଏ କପଡ଼ା ପୁରା ରେଡ଼ି ହେଇଗଲାଣି। କପଡ଼ା ରେଡ଼ି ହେଇସାରିଲା ପରେ ଏ କମ୍ଫର୍ଟର ଆଜି ପୁରା ଧୋଇଦେବା। ମାନେ ଏଇଟା କେତେ 2 ଥର ମୋର ହେବ ଏତିକି କମ୍ଫର୍ଟର ଧୋଇଦେବା। ଖରା ବି ଆଜି ବେଶୀ ନାହିଁ, ପାଗ ପୁରା ନିର୍ମଳ ଅଛି। ତ ଫ୍ୟାନ୍ ଚଲେଇ ଦେଇକି ନହେଲେ କପଡ଼ା ଶୁଖାଇବାର, କାହିଁକିନା ସନ୍ଧ୍ୟାବେଳେ ଡ୍ୟୁଟି ଅଛି। ସୋ ଫାଇନାଲି ଫ୍ରେଣ୍ଡସ୍, ଗାଧୁଆ ସରିଯାଇଛି, କପଡ଼ା ଧୁଆ ବି ସରିଯାଇଛି। ଆଉ ଏବେ ଆମ ନାଗି ଡେ ନାଇଟ୍ ତ ସବୁ ସମାନ। ଦାଦନ ଯିଏ ଖଟୁଥିବ ସେ ଜାଣିଥିବ ଯେ ତାଙ୍କ ନାଗି ଡେ ଡ୍ୟୁଟି ଆଉ ନାଇଟ୍ ଡ୍ୟୁଟି କଲେ ତ ତାଙ୍କ ନାଗି ସବୁ ପୁରା ସମାନ ଥାଏ। ତ ଆମ ପାଇଁ ଏବେ ନାଇଟ୍ ଡ୍ୟୁଟି କରିଛୁ, ତ ଆମେ ଏବେ ଶୋଇମୁ, 12ଟାରେ ଉଠିବେ କି ଖାଇବାକୁ ଯିବୁ। ତ ଆମ ନାଗି ଏଇଟା ହେଲା ଗୁଡ୍ ନାଇଟ୍। ତ ଗୁଡ୍ ନାଇଟ୍ କହିଦେଇକି ଚାଲନ୍ତୁ ଶୋଇବା, ଫେଣ ଉଠିବା 12ଟାରୁ। 12ଟାରୁ ଉଠିଲେ କ'ଣ ଖାଇବା ଅଛି ଦେଖିବା। ତ ଚାଲନ୍ତୁ, ସମସ୍ତଙ୍କୁ ଗୁଡ୍ ନାଇଟ୍। 12ଟା ବେଳେ ଆମର ଗୁଡ୍ ମର୍ଣ୍ଣିଂ। ତ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ହେଉଛି ହେଲା 12ଟା ବାଜି, 12:30 ଉପରେ ବାଜିବାକୁ ବସିଲାଣି। ତ ଏବେ ନିଦଟା ଭାଙ୍ଗିଲା। ତ ଚାଲନ୍ତୁ, ଏବେ କ୍ୟାଣ୍ଟିନ୍ର କ'ଣ ହେଇଛି ଖାଇବା, ଖାଇସାରିକି ଆସିବା। ତାପରେ ଏବେ ହେଇଗଲା ଆମର ଗୁଡ୍ ମର୍ଣ୍ଣିଂ। ନିଦ ମାନେ ପୁରା ଶହେ ଶହେ ପୁରା ମାନେ ନିଦ, ମାନେ ନାଇଟ୍ ଡ୍ୟୁଟି କରିବ ମାନେ ଏତେ ନିଦ। ଏଇ ନିଦଟା ହେଉଛି ମାନେ ମେନ୍ ନିଦ। ଏଇ ନିଦଟା ଯଦି ନ ହେବ ତ ମୁଣ୍ଡ ପୁରା ମାନେ ଧରିନେବ। ଯାହା ହଉ, ନିଦଟା ପୁରା ହେଇଯାଇଥିଲା ପୁରା ଶହେ ଶହେରେ। ଏତେ ନିଦ ଭାଙ୍ଗୁ ନଥିଲା, ଜବରଦସ୍ତି ଭାଙ୍ଗିବାକୁ ପଡ଼ିଲା, କାହିଁକିନା ଖାଇବାକୁ ପଡ଼ିବ। ଯଦି ନ ଖାଇବୁ, ଯଦି ନ ମାନେ ପେଟର ଦାନା ନ ପଡ଼ିବ, ପୁଣି ଆଗକୁ ଗାଡ଼ି କେମିତି ଯିବ? ତ ଚାଲନ୍ତୁ, ଆମର ଗାଡ଼ିଟାକୁ ବଢ଼େଇବା, ଖାଇକି ଆସିବା। ସୋ ଫାଇନାଲି ଡ୍ୟୁଟି ପାଇଁ ପୁରା ରେଡ଼ି ପୁରା, ମାନେ ଦେଖୁଥିବେ, ମାନେ ଡ୍ୟୁଟି ୟୁନିଫର୍ମ ପୁରା ଗେଟଅପ୍ ହେଲା ରେଡ଼ି। ଆଉ ଏଇଟା ହେଉଛି ଦେଖନ୍ତୁ ପାଣି ବୋତଲ, କେତିକି ପାଣି ବୋତଲ, କାହିଁକିନା ରାତିରେ ଏତେ ଜୋର ଗରମ ହେଉଛି, ପାଣି ନ ପିଇଲେ ଭାଇ ପୁରା ଦିମାଗ ଖରାପ ହେଇଯାଉଛି। ସେଥିପାଇଁ ମାନେ ଏତେ ଗୋଟେ 2 ଲିଟର ବୋତଲ। ଆଉ ଡ୍ୟୁଟି ପାଇଁ ପୁରା ରେଡ଼ି। ତ ସେଫ୍ଟି ସୁ ପିନ୍ଧିବା। ସେଫ୍ଟି ସୁ ମୋର ଏଇଟା ସେଫ୍ଟି ସୁ ଦେଖନ୍ତୁ, ଏଇଟା ସମସ୍ତଙ୍କର ସେଫ୍ଟି ସୁ। ଏଟା ଯଦି ନ ପିନ୍ଧିବା ପୁରା ମାନେ ସେଫ୍ଟି ହିଁ ରହିବନି, ମାନେ ଏତେ ପାଦରେ। ସେଫ୍ଟି ସୁ ରେଡ଼ି ପୁରା ଡ୍ୟୁଟି ପାଇଁ। ପୁରା ଗେଟଅପ୍ ଦେଖନ୍ତୁ, ପୁରା ଅଲଗା ପ୍ରକାର ପୁରା ଲୁକ୍ ଦେଖିନିଅନ୍ତୁ ଆମର ପୁରା ମାନେ 50 କରୋଡ଼ର ମିରରର ଲୁକ୍ଟା ହେଲା ଏଟା। ପୁରା ଡ୍ୟୁଟି ପାଇଁ ରେଡ଼ି, ପୁରା ଗେଟଅପ୍ ପୁରା ଅଲଗା ପ୍ରକାର। ଚାଲନ୍ତୁ ଦାଦନ ଖଟିବା ପାଇଁ।
ଡ୍ୟୁଟି କରିକି ଓଟିରୁ ଆସିକି, ମାନେ ଆଜି ଓଟି କରିକି ମାନେ ଆସିକି ସାଙ୍ଗେ ସାଙ୍ଗେ ରୁଟି କରିକି ପୁଣି ଖାଇକି ପୁଣି ଡ୍ୟୁଟି ଯିବେ। ଦାଦନ ଖଟିଆ ମାନେ କେତେ କଷ୍ଟ, ମାନେ ଭାବିନେ, ମାନେ ଆମେ ବିଶ୍ୱାସ କରିପାରିବେନି। ଗୋଟେ ଦେଖ, ମାନେ ଆମ ଧନଞ୍ଜୟ ଭାଇ ଡ୍ୟୁଟି କରିକି ଆସିକି ପୁଣି ଏବେ ରୁଟି କରିକି ଖାଇକି ପୁଣି ଡ୍ୟୁଟି ଯିବେ। ମାନେ ଅଧଘଣ୍ଟେ ଭିତରେ ସବୁ କାମ କରିବାକୁ ପଡ଼ୁଛି, ମାନେ କେତେ କଷ୍ଟ। ଦାଦନ ଖଟିଆ ବହୁତ ମୁସ୍କିଲ ପୁରା। ମାନେ ବାହାରୁ ଆସିକି ଏଠି ଦାଦନ ଖଟିକି ପୁରା ମାନେ ଘର ଦ୍ୱାର ଛାଡ଼ିକି ବହୁତ କଷ୍ଟ। ଦେଖନ୍ତୁ, ମାନେ କେତେ ପରିଶ୍ରମ ଦେଖନ୍ତୁ, ମାନେ ଝାଳ ଫାଳର ପୁରା ଇଏ କରିକି ବହୁତ କଷ୍ଟ। ଆଉ ଏଠି ଡକ୍ଟର ସାହେବ ଦେଖ, ଏଠି ପୂଜା ଚାଲିଛି ପୁରା, ତାଙ୍କର ପୁରା ପୂଜା ପାଠ ଚାଲିଛି। ଆଉ ଇଏ ଏଠି କରିଛନ୍ତି। ଆଉ ଆମର ଏବେ ଖାଇବା ସରିଗଲା। ପୁଣି ଦେଖା ହେବ ନ୍ୟୁ ଭ୍ଲଗ୍ରେ। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଶୁଭରାତ୍ରି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପୁଣି ଦେଖା ହେବ ଏକ ନୂଆ ଭ୍ଲଗ୍ରେ।